ବୈପାରିଗୁଡ଼ା ଥାନା ପକ୍ଷରୁ ଖୋଲିଲା ଜଳଛତ୍ର, ଜନସାଧାରଣ ଆଶ୍ୱସ୍ତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଜନସାଧାରଣଙ୍କ ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା, ବ୍ଲକ କିମ୍ବା ପଞ୍ଚାୟତ ତରଫରୁ ଜଳଛତ୍ର ଖୋଲିବା ନିମନ୍ତେ ପଦକ୍ଷେପ ଅଭାବ ଦେଖାଦେଇଥିବା ବେଳେ ବୈପାରିଗୁଡ଼ା ଥାନା ପକ୍ଷରୁ ଏ ସମସ୍ୟାର ନିରାକରଣ ନିମନ୍ତେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ କଡ଼ରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ମାଗଣାରେ ଥଣ୍ଡା ପାନୀୟ ଜଳ ଏବଂ ଦହି ଚଲ୍ଲା ପ୍ରଦାନ ବ୍ୟବସ୍ଥାକୁ ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ଉପସ୍ଥିତିରେ ଏଏସ୍ଆଇ ଗୋପାଳ ବରାଡ଼ଙ୍କ ସମେତ ବହୁ ପୋଲିସ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ପର୍ଯ୍ୟନ୍ତ ଏହି ସେବା ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜଳଛତ୍ର ନିମନ୍ତେ ଓଡ଼ିଶା ଟାଇମ୍ସ ପକ୍ଷରୁ ବାରମ୍ବାର ସମ୍ବାଦ ପ୍ରସାରଣ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।